ଫୁଲଟିଏ ଫୁଟିଥିଲା କଅଁଳିଆ ଗଛରେ, ଡାଳ ତାକୁ ଧରିଥିଲା ବାନ୍ଧି ତାର ସ୍ନେହରେ। ଫୁଲଟିଏ ଫୁଟିଥିଲା କଅଁଳିଆ ଗଛରେ, ଡାଳ ତାକୁ ଧରିଥିଲା ବାନ୍ଧି ତାର ସ୍ନେହରେ। କୋଉଠୁ ଆସିଲା କେମିତି ପବନ, ଝଡ଼ିଗଲା ତଳେ ଫୁଲ। ଗୋଲାପୀ ପାଖୁଡ଼ା ହେଲା ରେ ଅଲୋଡ଼ା, କେହି ବୁଝିଲେନି ମୂଲ। ଆଜି ଠିକଣା ନାହିଁ, ପରିଚୟ ବି ନାହିଁ, କାହା ନଜର ନାହିଁ, କେହି ନିଜର ନାହିଁ। ମା କୋଳ ହରେଇ ସିଏ ଗଲା ଅଲୋଡ଼ା ହେଇ। ଝରା ଫୁଲ, ଝରା ଫୁଲ, ଝରା ଫୁଲ। ଗରଭରୁ ଅଲୋଡ଼ା ସେ, ଭାଗ୍ୟ ତାର କେମିତି, ଆହା ପଦେ କହିବାକୁ ନାହିଁ କେହି ଯେମିତି। ଗରଭରୁ ଅଲୋଡ଼ା ସେ, ଭାଗ୍ୟ ତାର କେମିତି, ଆହା ପଦେ କହିବାକୁ ନାହିଁ କେହି ଯେମିତି। ଗୋଲାପୀ ଓଠରେ, ନିରୀହ ଆଖିରେ କେତେ ଯେ ନୀରବ ପ୍ରଶ୍ନ। କାହା ଭୁଲ ପାଇଁ କିଏ ପାଏ ଶାସ୍ତି, କେମିତି ବିଧି ବିଧାନ। କିଛି ଉତ୍ତର ନାହିଁ ଏଇ ଜୀବନ ପାଇଁ, ହାତ ଧରିବା ପାଇଁ ଖୋଜେ ହାତ ଟେକାଇ। ମା କୋଳ ପଣତ ଛାଇ ତାର ଭାଗ୍ୟରେ ନାହିଁ।
ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଧରଂ ମୃଗଧର ପଶୂନାଂ ପତେ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତାଂ ଜନାଶ୍ରୟ ଚ ବରଦଂ, ବନ୍ଦେ ଶିବଶଙ୍କର। ଓಂ ନମଃ ଶିବାୟ ମହାରୁଦ୍ରାୟ, ଓಂ ନମଃ ଶିବାୟ ମହାରୁଦ୍ରାୟ ନମୋ ନମଃ। ବନ୍ଦେ ଶମ୍ଭୋ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଧରଂ ମୃଗଧର ପଶୂନାଂ ପତେ। ଓମ୍ ଶିବ ହର ଶଙ୍କର ଗୌରୀ ବନ୍ଦେ ଉମାପତି ଶ୍ରୀ ମହେଶଂ, ବନ୍ଦେ ଉମାପତି ଶ୍ରୀ ମହେଶଂ, ଶିବ ହର ଶଙ୍କର ଗୌରୀଶଂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟ ବରଦ, ବନ୍ଦେ ଶିବଶଙ୍କର। ଓಂ ନମଃ ଶିବାୟ ମହାରୁଦ୍ରାୟ କାଳାୟ ନମୋ ନମଃ। ତଥାସ୍ତୁ ତଥାସ୍ତୁ।
ଆପଣମାନେ ଗୁଡ଼ାଏ ବାଟରୁ ଆସିଛନ୍ତି, କିଛି ଅସୁବିଧା ହେଇଛି ମା?
ନନା, ତୁମ 5 ବର୍ଷର ଝିଅ ପାଇଁ ପୂଜା କରିବାକୁ ଆସିଛି। ଯୋଉ ପୂଜାରେ ଅଖଣ୍ଡ ଦୀପ ଜଳି ମହାଆଳତି କରାଯାଏ, ଯୋଉ ପୂଜାରେ ଅତି କମରେ 3 ଜଣ ବିବାହିତା ମହିଳା ଦରକାର ପଡ଼େ, ଯୋଉ ପୂଜାରେ ପିଲାର ବାପାକୁ ନିଜ ହାତରେ କାଠ ସଂଗ୍ରହ କରି ଚଳିବାକୁ ପଡ଼େ, ମୁଁ ସେଇ ପୂଜା କରିବାକୁ ଆସିଛି ନନା।
ବୁଝିଲି ବୁଝିଲି ମା, ସେ ପୂଜା ତ ଭାରି କଠିନ ପୂଜା।
ଯେତେ କଠିନ ପୂଜା କରିବାକୁ ହେଲେ ବି ଆମେ କରିବୁ ବୋଲି ସଂକଳ୍ପ କରି ଆସିଛୁ। ନନା, ଏଇଟା ମୋ ଝିଅର ଜୀବନ ଆଉ ଭବିଷ୍ୟତର କଥା। ମୋ ଝିଅ ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇଦେବି। ତା ବିନା ମୋର ବଞ୍ଚିବାର କିଛି ବି ମାନେ ନାହିଁ। ସିଏ ମୋର ସବୁ କିଛି ନନା, ସିଏ ମୋର ସବୁ କିଛି। ତା ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି।
ଠିକ ଅଛି ମା, ତମେ ଯଦି କହୁଛ ସେ ପୂଜାର ବନ୍ଦୋବସ୍ତ ମୁଁ କରୁଛି। ପ୍ରଥମେ ପିଲାର ବାପ ଯାଇ ଆଗ କାଠ ନେଇକି ଆସନ୍ତୁ।
ଠିକ ଅଛି ନନା।
ଆପଣ ଯାଇ କାଠ ନେଇ ଆସନ୍ତୁ, ମୁଁ ପୂଜା ଆରମ୍ଭ କରୁଛି।
ଦେଖୁଛ ଶୁଭମ, ସମୀର କାଠ ହାଣି ହାଣି ଏମିତି ଝାଳରେ ପୁରା ଭିଜିଗଲାଣି।
ଭାଇ, ଆମେ ଆପଣଙ୍କୁ ହେଲ୍ପ କରିବୁ କି?
ନାଇଁ ଶୁଭମ, ଏଇଟା କେବଳ ଝିଅର ବାପା ହିଁ କରିବ, ତୁ ମୋତେ କରିବାକୁ ଦେ।
ଆଲୋ ଏ ନୂଆ ଚାକରାଣୀ, ଏଯାଏ ତ କାମ ସାରିନୁ, ଫଳ ଖାଇବାକୁ ମନ ବଳେଇଛୁ? ନାଇଁ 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 ନାଇଁ, ଏଇଟା ନିହାତି ଖରାପ କଥା। ଆଉ ଏଥିପାଇଁ ତୋର ଦଣ୍ଡ ପାଇବା ଦରକାର ନା ନାଇଁ? ଯିଏ ଭୁଲ କରେ ସିଏ ଦଣ୍ଡ ପାଏ। ଆଉ ତୋ ଭଳିଆ ଗୋଟେ ରାଜକୁମାରୀ, ନାଇଁ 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 ନାଇଁ, ଗୋଟାଏ ଚାକରାଣୀ ଦଣ୍ଡ ପାଇବା ନିହାତି ଦରକାର। କଣ ବୁଝିଲ?
ଓಂ ନମଃ ଶେଷାୟ, ଓಂ ନମଃ ଶେଷାୟ, ଓಂ ନମଃ କାଳାୟ ଚଣ୍ଡାୟ, ଓಂ ନମଃ କାଳାୟ ଚଣ୍ଡାୟ, ଓಂ ନମଃ ଶେଷାୟ ନମଃ, ଓಂ ନମଃ କାଳାୟ ତମରୁଦ୍ରାୟ
କହିଲ ମେଞ୍ଚଡ଼ ଟୋକି, ତୋର ଏଡ଼େ ସାହସ, ତୁ ମତେ କଣ ବୋଲି ଭାବିଛ? ଏଇ ଚିହ୍ନିଛୁ? ଚିହ୍ନିଛୁ ମୁଁ କିଏ? ଦେଖିବ, ଦେଖିବ ଏଇନେ।
ଅପା,
ଚଣ୍ଡେଶ୍ୱରାୟ ନମୋ ନମଃ। ବାମଦେବାୟ ମହାଦେବାୟ ଦେବାଧିଦେବାୟ ନମଃ। ହର ହର ବୃଷଭାୟ ଚଣ୍ଡାୟ ଚଣ୍ଡେଶ୍ୱରାୟ ନମଃ। ଓಂ ଚଣ୍ଡେଶ୍ୱରାୟ ନମଃ। ଓಂ ଏଷୋ ଦେବା ପ୍ରବେଶନ ସର୍ପଂ ପୂର୍ବଃ ଜାତଃ ସର୍ଗର୍ଭେ ଅନ୍ତଃ ଏବ ଜାତ ତଦନ୍ୟ ସମାନଂ
ଅପା, ମୁଁ ତତେ ପଚାରୁଛି ପରା, ତୁ ସେଠି କ'ଣ କରୁଛୁ ଆଉ କାହା ସହିତ କଥା ହଉଛୁ?
ଆଜି ମୁଁ ମଲିଲୋ ମା। ଇଏ ନିଆଁ ଲାଗି ପରିଟା ଉପରେ ମୁଁ ଏମିତି ଅତ୍ୟାଚାର କରିଛି ବୋଲି ଶାନ୍ତି ଯଦି ଜାଣି ପକେଇବ, ତାହେଲେ ମୋ ଅବସ୍ଥା କ'ଣ ହବ କେଜାଣି। ହେ ମାଲୋ, ଇଏ ପରି ତ ଗଳ ଗଳ ହେଇ ସବୁ କିଛି ଗାଇ ପକେଇବ। ତା ଛଡ଼ା ଶାନ୍ତି ଯଦି ପରୀର ଅବସ୍ଥା ଦେଖି ପକେଇବ, ତାହେଲେ ତ ଆପେ ଆପେ ସବୁ ଜାଣିଯିବ, ସବୁ ବୁଝିଯିବ।
ତୁ ସେଠି କ'ଣ କରୁଛୁ? ଅପା, ତୁ କିଛି କହୁନୁ କାହିଁକି? ମୁଁ ତତେ କ'ଣ ପଚାରୁଛି ପରା।
ମାନେ ମୁଁ
ତୁ ମାନେ ଇଏ ଏସବୁ କ'ଣ କହୁଛୁ? ଯାହା କହିବା କଥା ଠିକ ସେ କହୁନୁ। କ'ଣ କରୁଛୁ ତୁ ଏଠି?
ନାଇଁ, ସିଏ
କ'ଣ ହେଲା ଅପା, ତୁ ଏମିତି ଛାନିଆ କାହିଁକି ହଉଛୁ?
ମହେ ନିଧିନାଂ ତ୍ୱା ନିଧିପତେ ଗୁଂ ହବାମହେ। ମା, ଏଥର ଦୀପରେ ଅଗ୍ନି ସଂଯୋଗ କର।
ଅପା,
ଏ ଅଖଣ୍ଡ ଦୀପ କାଲି ସକାଳ ପର୍ଯ୍ୟନ୍ତ ଆଦୌ ଲିଭିବା କଥା ନୁହେଁ। କାଲି ଦିନବେଳା ୟାକୁ ପୂଜା କରି ନଦୀରେ ବିସର୍ଜନ କଲା ପରେ ତମ ପୂଜା ଯାଇ ଶେଷ ହେବ। ହେଲେ ତା ପୂର୍ବରୁ ଏ ଦୀପ ଯଦି ଲିଭିଯାଏ ମା, ତମ ପୂଜା ଅସମ୍ପୂର୍ଣ୍ଣ ରହିଯିବ। ଆଉ ତୁମେ ଆସନ୍ତା ପୂର୍ଣ୍ଣିମା ଯାଏ ପୂଜା କରିପାରିବ ନାହିଁ।
କାଇଁ ଉଠିଲୁ? ମୁଁ ଦେଖେ ଟିକେ।
ନାଇଁ ନାଇଁ ଶାନ୍ତି, ସିଏ ମାନେ କିଛି ନୁହଁ, ମୁଁ।
ଆରେ ଏମିତି ମୁଁ ମାନେ କ'ଣ ହେଇଛି? ଉଠ, ମୁଁ ଟିକେ ଦେଖିବି।
ଗଲା ଗଲା, ସବୁ ସରିଗଲା। ମୋ ପଛରେ ପରି ଚାକରାଣୀ ବେଶରେ ଛିଡ଼ା ହେଇଛି, ଏକଥା ଶାନ୍ତି ଦେଖି ପକେଇଲା। ଓ, ଏବେ କ'ଣ ସେ ହବ? ମାନେ
ନାଇଁ ନନା, ଯେକୌଣସି ପରିସ୍ଥିତିରେ ବି ଆମେ ଏ ଅଖଣ୍ଡ ଦୀପକୁ ଲିଭିବାକୁ ଦବୁନି। ଯେମିତି ବି ହଉ ଏ ପୂଜା ନିଶ୍ଚୟ ଭଲରେ ଭଲରେ ସମାପ୍ତ ହବ, ନିଶ୍ଚୟ ସମାପ୍ତ ହବ।
ଅପା, ଏଠି ତ କେହି ନାହାନ୍ତି, ତୁ କାହା ସହିତ କଥା ହଉଛୁ? ଆଚ୍ଛା ଅପା, ତୁ ନିଜ ସହିତ କଥା ହଉଥିଲୁ ନା?
ହେ, ମୁଁ କ'ଣ କହିବି ଲୋ ଶାନ୍ତି, ମୋ ଦୁଃଖ ମୁଁ କାହାକୁ କହିବି? ତୁ ତ ଦେଖୁଛୁ ଏ ଘରେ ନାଁକୁ ମାତ୍ର ସମସ୍ତେ ସମସ୍ତଙ୍କର, ହେଲେ ମୁଁ ଏ ଘରେ ଏକୁଟିଆ ଲୋକ ନା, ମୋ ଦୁଃଖ ଆଉ କାହାକୁ କହିବି? ତତେ ହିଁ ମୁଁ କହିପାରିବି। ଆଉ ତୋ ଦୁଃଖ କ'ଣ ମୋ ଦୁଃଖଠୁ ବେଶୀ? ତୋ ଦୁଃଖ ଦେଖିଲେ ପୁରା ମୋ ଛାତି ଖାଲି ଫାଟି ଯାଉଛି। ଏ ଘରେ ତତେ ଯୋଉ ଅସମ୍ମାନ କରୁଛନ୍ତି, ମାନ ମର୍ଯ୍ୟାଦା କିଛି ରଖୁନାହାନ୍ତି, ଏସବୁ ଦେଖି ମୁଁ କ'ଣ କେବେ ହେଲେ ସହି ପାରିବି? କେବେ ନୁହଁ। ହାଲୋ ଶାନ୍ତି, ଯେତେ ହେଲେ ବି ଆମେ ପରା ଗୋଟିଏ ମା ପେଟର ଭଉଣୀ। ତୁ ମୁହଁ ଖୋଲି ନ କହିଲେ ବି ତୋ ଦୁଃଖ କ'ଣ ମୁଁ ଜାଣିପାରିବିନି? ତୋ ମନରେ କେତେ କଷ୍ଟ, କେତେ ଦୁଃଖ ସବୁ ମୁଁ ଜାଣୁଛି ଲୋ ଶାନ୍ତି, ସବୁ ଜାଣୁଛି ଶାନ୍ତି। ମୁଁ ଠିକ ଜାଣିଛି ଲୋ ଶାନ୍ତି, ଏବେ ବି ତୁ ଆକାଶ ଆଉ ପରୀକୁ ଝୁରି ହଉଛୁ, ସେ କଥା ମୁଁ ଭଲ ଭାବେ ଜାଣିଛି। ଆଉ ସେ ଅଲକ୍ଷଣୀ ପରୀକୁ ସାମ୍ନାରେ ଦେଖିଲେ ତୋ ଛାତି ଖାଲି ଫାଟି ଯାଉଛି। ତୁ ନ କହିଲେ ବି ସେ କଥା କ'ଣ ମୁଁ ଜାଣିପାରୁନି? ମୁଁ ସବୁ ଜାଣୁଛି ଲୋ ଶାନ୍ତି।
ମୋ ଝିଅର ଭଲ ପାଇଁ ମୁଁ ଏଠି ଆସି ପୂଜାରେ ବସିଛି, ହେଲେ ତାକୁ ମୁଁ ଏକୁଟିଆ ଛାଡ଼ି ଦେଇ ଆସିଛି ଯେ ମୋତେ କିଛି ବି ଭଲ ଲାଗୁନି। ମୋ ଝିଅ ଜନ୍ମ ହେଲା ଦିନଠୁ ମୁଁ ତାକୁ ଗୋଟିଏ ମୁହୂର୍ତ୍ତ ପାଇଁ ବି ଏକୁଟିଆ ଛାଡ଼ିକି କୁଆଡ଼େ ବି ଯାଇନି। ଆମେ ମା ଝିଅ ସବୁବେଳେ ଏକାଠି ରହି ଆସିଛୁ। ମୋ ପରି ଏବେ ଏକୁଟିଆ କଣ କରୁଥିବ କେଜାଣି।
ମା ପରି, ଆଲୋ କୁଆଡ଼େ ଗଲୁ ଲୋ ମା? ଆସୁନୁ, ମୋ ପାଖକୁ ଆସେ ପରି। ଆ, ଏ ଟୋକି ଖଣ୍ଡକ ମରିଗଲା ନା କଣ? ପରି, ପରି, ଆଲୋ ମା ପରି, ଆଲୋ ମା ପରି।
ମୋ ଲକ୍ଷ୍ମୀ ପରି, ଆରେ କୁଆଡ଼େ ଗଲୁ ବା? ଦେଖ ବା, ଏ ଅଲକ୍ଷଣୀ ପୋଡ଼ା ମୁହିଁ ଗଲା କୁଆଡ଼େ? ଏ ପୋଡ଼ା ମୁହିଁ କୁଆଡ଼େ ଗଲା ମୋ? ହଁ, ପରି, ପରି, ଆଲୋ ହେ, ଇଏ ପୋଡ଼ା ମୁହିଁ ଅଲକ୍ଷଣୀ ତାହେଲେ ଏଇଠି ଅଛି। ପରି ଲୋ ପରି, ଆରେ କୁଆଡ଼େ ଗଲୁ? ଇଏ ନିଆଁ ଲାଗିକି ଏଇ ଲୁଚିବା ପାଇଁ ମୋଟି ରୁମ୍ ମିଳିଲା। ପରି, ଦେଖ ପରି, କୋଉଠି ଅଛୁ ବାହାରିଆ, ଭଲରେ ଭଲରେ ଚାଲିବା କହୁଛି। ପରି, ପୋଡ଼ା ମୁହିଁ, ତତେ କଣ ଶୁଭୁନି? କୋଉଠି ଅଛୁ ବାହାରିଆ, ମୁଁ ଏଇଠି ଅପେକ୍ଷା କଲି। ମୁଁ ଠିକ ଜାଣିଛି ତୁ ଏଇଠି କୋଉଠି ଲୁଚିକି ରହିଛୁ। ମୋ ପାଦ ତଳର ତୁ ଚାକିରାଣୀ, ବାହାରିଆ, ବାହାରିଆ। ଲୋ, ଓ ବୋପାଲୋ, ମରିଗଲି ଲୋ ମା, ମରିଗଲି ଲୋ ବୋଉ ମଟା। ଓ, ଏଇ ଜଳହସ୍ତି ମତେ ମାରି ପକେଇଲା ଲୋ ମା, ମରିଗଲି, ମରିଗଲି ଲୋ ମା। ଇଏ ମୋଟି ମୋଟି ଜଳହସ୍ତି ମତେ ଗୋଇଠା ମାରିବ, ଦେବୀ ଯେ ଗୋଟେ। ଆରେ ହେ, ଏ ଚନ୍ଦ୍ରଶେଣ ହାତରେ ଯୋଉ ବଟିକା ପଠେଇଥିଲି ଏଟା ଠିକ କାମ ଦେଇଛି। ଆଉ ଏଡ଼େ ସାହସ, ଗୋଇଠା ମାରୁଛି ମତେ, ପୋଡ଼ା ମୁହିଁ କୋଠିକାର।
ଅଛୁ।